Hello everyone, welcome back to my channel Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଜ ନିଜ ଘରେ ବହୁତ ହିଁ ଭଲରେ ଥିବେ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା।
ହେଲା।
ଖରାରେ କେମିତି ଦେଖାଯାଉଛି? କେମିତି ଦେଖାଯାଉଛି ଖରାରେ? ଖାଲି କାଳିଆ ଭୂତ। ମୁଁ ସେଇ ପାଇଁ କହୁଥିଲି 11ଟା ବେଳେ ଆସିବା। ଇଏ ତ 10ଟା ବେଳୁ ଆସିକି ବସିଯାଇଛି। ମୋତେ କହିବାର ବି ନାହିଁ ଯେ ହେଉଛି, ମୁଁ ଫୋନ୍ ବି ମାରେନି, ମୋତେ କୁହେ ବି ନାହିଁ ଯେ ଆସିକିରି ବସିଛେ କି। ଆଟଲିଷ୍ଟ ଏତିକି କଥା କହିବା ଦରକାର ଯେ ଘରୁ ବାହାରିକି ଯାଉଛେ ବୋଲି କୁହେନି ମୁଁ।
କୁହେନି, ମୁଁ ତାକୁ କଲ୍ କରିଥିଲି ପରା ସେତେବେଳେ, କହୁଛି ମୁଁ ଖାଇକି ମୁଣ୍ଡ କୁଣ୍ଡେଇ ହଉଛି।
ଶୁଣ, ଇଏ ମୋତେ ଦେଖି ପହଞ୍ଚି ସାରିଲା। ମୁଁ କହିଲି, କେନ୍ ଅଛୁ? ନା, I ବସିଛେ। ଫୋନ୍ଟା ମାରିବୁନି, ଆକୁ ସେମିତି ଦିନେ ଜଗେଇଦେବି ମୁଁ। ଆଉ ଗୋଟେ ସ୍ମୃତି ଦେଖନ୍ତୁ, ଏଇଠି ଯେତେବେଳେ ମୁଁ ବସିଥିଲି, ଗୋଟେ ଫଟୋ ଉଠେଇଥିଲି, ଦେଖୁ, ବ୍ଲାକ୍ ଟି ସାର୍ଟଟା ଆଉ ବ୍ଲାକ୍ ଜିନ୍ସଟା।
ମୁଁ ଆସିଥିଲି ପରା ତୋ ସାଙ୍ଗରେ।
ଏତେ ମୁଟୁଥିଲି। ଏଇନା ଦେଖ, ପୁରା ରେଙ୍ଗୁଲ ପୁରା ଡିଫରେଣ୍ଟ। ଦେଖ, ଗୋଟେ ବର୍ଷରେ କେତେ ଡିଫରେଣ୍ଟ।
ହାୟରେ ମେରେ ମୋଟ।
ଦେଖିଛୁ ଯେ ଇନଷ୍ଟାରେ ଛାଡ଼ିଥିଲି।
ହାୟରେ ମେରେ ମୋଟ, ଆଉ ଗୀତଟା ହବନି।
ଆଉ ହାୟରେ ମେରେ ମୋଟ ଗୀତ। ଖରାରେ କେମିତି କାଳିଆ ଭୂତ।
ଇଏ ମୋବାଇଲରେ ବ୍ୟସ୍ତ।
କାଲିଠୁ 11ଟା ବେଳେ ଆଇବା।
ଏମିତିରେ ବି ତ କେତେ ଭିଡ଼ ହଉଛି ନି।
ହଁ, ଆଉ ଆସିକି ଖରାରେ ଯେତେବେଳେ ସତୁଥିବୁ। ପାଣି ଟିକେ ପିଇବା ଚାଲ, ରୁମରୁ ଟିକେ ପାଣି ଆଣିବା। ସେ ରୁମରୁ ହିଁ ଆଣିବା। ବୋଟଲ ଆଣିକି ପାଣି ପୁରେଇନି?
ଆଣିକି ସେଇ ଘରେ ହିଁ ପୁରେଇକି ରଖିଦେଲି, ହେଲା।
ଆସ ଯିବା, ଆସ ରୁମକୁ ଯିବା, ଆସ ପାଣି ଟିକେ ପିଇବା, ତାପରେ ଆଉଥରେ ଆସିକି ଛିଡ଼ା ହବା। ଉଫ୍, କି ଗରମ! ଆଣ ନା, ଆଣ ନା। ଟିକେ ଏଇ ଯେ ଖରାର ପାଣିଟା ପିଇ ଦଉଛେ, ଶୋଷଟା ମିଟି ଯାଉଛି। କେତେ ଫୁଲ ଦେଖା, ଦେଖା ଦେଖା, କେତେ ଫୁଲ।
ଖରାରେ ତ ଫୁଲ ଗୁଡା ଫୁଟିଛି, ହେଲେ ବି ଦେଖାଯାଉନି। ଏବେ ଦେଖାଗଲା ଟିକେ ଟିକେ।
ବହୁତ ଅଛି, ଏଇଟା ଗୋଟେ ହ୍ୱାଇଟ୍ ଅଛି।
ବେ, ମତେ ବି ରଖିଦିଅ ନା ସବୁ ପିଇ ସାରିଲ?
ଅଛି ରେ। କଣ ପିଉଛନ୍ତି?
ମଦ।
ମଦ? ହଁ, ଦେଖ କି ଷ୍ଟାଇଲରେ ଟିକେ ପିଉ ତ, ପିଉ ତ କହୁଛ, ପିଇ ତ ସେଇ ପିନା, କେମିତି ଷ୍ଟାଇଲରେ ପିଉ ପାଣିଟା ମଦ। ଏ ଦେ, ମତେ ଆଉ ଟିକେ ଦେ। ଏଇ, କାଲି ରଥ ଯିବା?
ଯିବା।
ଯିବା, ଟାଣତେ ଟିକେ। ସବୁଦିନ ଏମିତି ଯେ ରଥ ଟାଣି ହୁଏନି ବେ।
ପାହାଡ଼ା ଭିତରେ ଯିବା।
ହୁଁ।
ଇଏ ପଛୁଆ ହେଇଯାଉଛି।
କିନ୍ତୁ ଏମିତି ହଉଛୁ ନେ, କିଏ ପିଇବ? ଖରା ଦେଲେ ମଣିଷ ବଞ୍ଚିବ ହୁଏ। ଆସ, ପଳେଇ ଆସ, ମୁଁ ଏଠି ରହିପାରିବିନି ଭଗବାନ। ଦେଖ ଦେଖ, ଦେହଟା ଦେଖ, ମୋର ଦେହଟା ଦେଖ।
ସମସ୍ତଙ୍କର ସେଇ ଅବସ୍ଥା।
ଆସ ଆସ, ପଳେଇ ଆସ, ଆସ। ଗୋଟେ ଫୁଟ ଫୁଟ ଫୁଟ। ନାଇଁ ନାଇଁ, ଏଠି ଆସ, ମୁଁ ପଳେଇ ଆସିଛି, ମୁଁ ଆଉ ଘୁରି ପାରିବିନି, ତୁ ଯା ପଳା। ରହ ଭାଇ, ଟ୍ରାଏ କରିବା ଦରକାର ନାହିଁ। ଛାଡ଼ ଛାଡ଼ ଛାଡ଼, ଗୁଡ଼ିକା ଦେଖିକି ଏଇ ସାଇଡ୍ କର, ଏଇ ସାଇଡ୍ କର। ଓ, ଅଣ୍ଟାଟା ଏକରେ ତ ଏମିତି ହେଇଯାଇଛି। ହଁ, ଦେ, ହେଲା, ରହ, ଦେଖୁ। ହଁ। ଦେଖ ଦେଖ, ହେଲା। ଇଏ ଶୁଣ, ଇଏ ହାତଟା ଦେଖି ଟେକିବା ବେଳେ ଖାଉନି କିଛି। ମୁଁ କହୁଛି ପ୍ରଥମ ଚେଷ୍ଟାରେ ଫେଲିୟର ହେଇଗଲା, ସେକେଣ୍ଡ ଚେଷ୍ଟା ହେଲା, ହେଲା ତ।
ଭଗିବେ କଚାଡ଼ିଛି ହେନେ ଏକାଥରେ ଗୁଡ଼ି ପଥରରେ ପଡ଼ିବ।
ହଉଛି ବେ। ଏତେ ବଡ ବଡି, ଏଇ ଯୋଉ ତାର ହେଲ୍ଦି ବଡି ରଖିଛି, କିଛି ଲାଗୁନି। ହେଲା ତ, ତୁ ଆଗରେ ହସବାଟା କଣ୍ଟ୍ରୋଲ କର। ହଁ, ହେଲା, ହେଲା ତ, ରେଡି ହେଲା।
1, 2, 3। ପାରିଛୁ।
ତୁ ଟେକି ପାରୁଛୁ?
ନାଇଁ, କହିଦେ, ମୁଁ ଟେକିକି ଫିଙ୍ଗିଦେବି ନା ବେ।
ନାଇଁ ନାଇଁ, ଆକ୍ଚୁଆଲି ଏ ଡ୍ରେସ୍ଟା ପିନ୍ଧିବାର କାରଣ ହେଉଛି ଖାଲି ମଗେଇ ମଗେଇକା ପକେଇ ଦେଇଥିଲି ବେକାରଟାରେ, ବୁଝିପାରିଲି? ସେଥିପାଇଁ ମୁଁ କହିଲି ନା, ଏଟାକୁ ୟୁଟିଲାଇଜ୍ କରିଦେବା ଟିକେ, ମାନେ ୟାକୁ ଟିକେ ଖତରା କରିଦେବା, କ୍ଲାସ୍ ଆସୁଛି ଯେତେବେଳେ।
ଗୋଟେ ବେଳକୁ।
ତୁ ସେଭ୍ କଲୁ କି? ନୋଟ୍ କରିଥିଲୁ ଯେ?
ମୁଁ ସେଭ୍ ହଁ, ମୁଁ ମୋର ସେଭ୍ କାଲକାଟା ବି ସେଭ୍ ଅଛି, ଆଜିକାଟା ବି ମୁଁ ସେଭ୍ କରିଦେଇଛି।
ନୋଟ୍ କରିଥିଲି। ସେଭ୍ କରିଦେଇଛି।
ଗୋଟେ ସେଭ୍ କରିଛେ।
ଏତେ ସେଭ୍ କରି
କିନ୍ତୁ କାଲକାଟା ମୁଁ ପାଇଲିନି।
ପାଇଲୁନି ଖୋଜିକି?
ଖୋଜିକି ପାଇଲିନି, ସେଭ୍ ହିଁ କରିଥିଲିନି।
ସେଭ୍ କରିଥିଲି, ମୁଁ ପାଇଗଲି। ତୁ ପାଇଲୁ ତୋରଟା କାଲକାଟା?
ଦେଖିନି, ମୁଁ ସେଭ୍ କରିନି।
କାଲି ସେଭ୍ କରିନି?
କାଲି ସିନା ସେଭ୍ କରିଛି, ୟାରରେ ସେ ତାର ଇଏରେ ସେଭ୍ କରିଥିଲି। ସେମିତି ବାହାରିବ ନା ଯାହାଟାରେ ବି ସେଭ୍ କଲେ?
ହଁ, ବାହାରିବ। ତୋର ଡକ୍ୟୁମେଣ୍ଟରେ କରିଥିବୁ, ବାହାରିବ ନା।
ଚାଲ ଚାଲ ଚାଲ।
ଟିକେ କମେଣ୍ଟରେ କହିବେ ଏଇଟା କି ଗଛ, କି ଗଛ ବୋଲି ଭାବୁଛୁ ତୁ? ମୁଁ ଏଟା ଗେସ୍ ବି କରିପାରୁନି ଏଟା କି ଗଛ ହେଇଥିବ।
ପତ୍ର କିନ୍ତୁ ଆମଡ଼ା, ଆମଡ଼ା ବୋଧେ।
ଆମଡ଼ା।
ଗଛ ବଢିଆ।
ମେ ବି ଆମଡ଼ା ହେଇଥିବ ବେ, ଟିକେ ପତ୍ର ସେଇ ଟାଇପ୍ ଦେଖଉଛି।
ବୁଝିଲୁ?
ହେଁ।
ଆମଡ଼ା ହେଇଥିଲେ ପଡି ସତାନି।
ଗୋଟେ ଗଛ ଚିହ୍ନି ପାରୁନ? ମୁଁ ତ ଚିହ୍ନି ପାରେନି। ଭାବୁଥିଲି ତୁମେ ମାନେ ଟିକେ ଘର କରଣା ଝିଅ କା ଟିକେ ଚିହ୍ନି ପାରୁଥିବ।
ନାଇଁ ବେ, ଏଇଟା ଗୋଟେ କି ଗଛଟା, ତାର ନାଁଟା ରହ ଗୋଟେ କିଏ କହ।
ଏଟା ଜଙ୍ଗଲରେ ଥାଏ ବୋଧେ ବେଶୀ ନା?
ଆଉ ତାହେଲେ ଏଠୁ କିଏ ଆଡୁ ଆଇଲା?
ଆମେ କେମିତି ଜାଣିବା କେମିତି ଆସିଲେ ଯେ?
ଜଙ୍ଗଲ ଥିଲା ବୋଧେ।
ହଁ, ଏଇନା କମ୍ପ୍ୟୁଟର କ୍ଲାସ୍ ହେଇଯାଇଛି ନା କି? ଆଗରୁ ଜଙ୍ଗଲ ଥିଲା।
ବେ, ଭୂତ ମାନେ ଯାଇ।
ଚାଲ ନା ସେଇ ସାଇଡ୍କୁ ଯିବା। କାଲିଠୁ 11ଟା ବେଳେ ଆଇବା।
ସେ 12ଟା ବେଳେ ଆସିଲେ ବି ସେଇ ଦଶା।
କିଛି ଦଶା ନାହିଁ, ଦଶା ଏତେ ସମୟ ୱେଟ୍ କରି ହବନି ହେଲା।
କାଲି କେତେ କେତେବେଳେ?
କାଲି ସେଇ
ଫାଙ୍କା ଥିଲା ଯେ, ଆରେ କୋର୍ସ ତାଙ୍କର ହେଉଛି ପ୍ରୋବ୍ଲେମ୍ କା ସାଥେ ଲେଟ୍ ହେଇଯାଏ ନା। ଆଉ ସେମିତି ଆମେ ବି ତ ଅଧଘଣ୍ଟା ଲେଟ୍ରେ ଯାଏ। ଆମର ବେଳେ ଆଉ କ୍ଲାସ୍ ଥାଏନି ବେଳକୁ ଆମେ ଲେଟ୍ରେ ଯାଏ। ଆଉ ହଁ, ବିନ୍ଦାସରେ ଯାଏ। ସେଇଥିପାଇଁ ସତ କାଲି ରଥ ଯିବା ନା କି କହୁଛ? କି କହୁଛୁ ପୂଜା ତୁ?
କିସ କହିବା ତୁମେ?
ମୁଁ କି କହିବି? ମୁଁ ତ ଯିବି।
ସେ ବାହୁଡ଼ା।
କି ବାହୁଡ଼ା ବାହୁଡ଼ା କେନ ହଉଛୁ? ଟିକେ ରଥ ଟାଣବୁନି? ଖାଲି ବାହୁଡ଼ା ରଥରେ ଯିବ ଜିନିଷ ଆଣତେ 5 ଟଙ୍କିଆ।
ଖରାରେ କି ହଉଛି ନା ବେ, ମୁଇଁ ଆଣିନି, ମୁଁ ଆଣିଦେବି।
5 ଟଙ୍କିଆ ରିବନ ଫିତା ଖୋଜିବୁନି ଏବେ ବି। ଏଇ ମୁଁ ଗୋଟେ ବହୁତ ବଢିଆ ଅନୁଭୂତି କହୁଛି ୟାର ହେଲା। ରଥ ହେଇଥ ବେ ବେ, ସେ 5 ଟଙ୍କାଟା କେତେ ଥିଲା ମଧୁ? ସେ 15 ଟଙ୍କା ଗୋଟେ ଲେଖା ହେଇଥିଲା, କେତେ ବେ? କାଇଁ କାଇଁ? ଏମିତି ହଉଥିବ ତ, ଏମିତି ଏମିତି ହଉଥିବ। ମାନେ ହେ ତୁ ଗୋଟେ ବେ ପଚାରିଲେ ବେ 5 ଟଙ୍କାଟା କେତେ ଖୋଜିବା, ସେମିତି ନାହିଁ ହେ। ଏମିତି ଡାହାଣ ସାଇଡ୍ କୁ ଏଇ 5 ଟଙ୍କାଟା କେତେ ଥିଲା ମଧୁ? ଏଇଠି ଦେଖିଥିଲି ନା ଏଇଠି। ମୁଁ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ବେ।
ଏବେ ତାକୁ ୟୁଜ୍ କରତେ ମନ ଭିତରେ ତାର ଭାଙ୍ଗି ଯାଇଥିଲା, ସେଥିପାଇଁ ତାକୁ କିଣିତେ ଇଚ୍ଛା ହେଲା।
ଜଗଦ୍ଧାତ୍ରୀ ଯେତେବେଳେ ଯାଇଥିଲେ କି ଜିନିଷଟା ଖୋଜୁଥିଲୁ ବେ? ହେଡ୍ କ୍ଲିପ୍ ନାଇଁ, ଆହୁରି ଗୋଟେ କି ଖୋଜୁଥିଲୁ? ଚୁଡ଼ି ନା?
ଚୁଡ଼ି ନା କାହା?
ଏସିଟା ବି କାମ ଦଉନି। ଆଉ ମୁଁ ଆସିକି ସେ କହୁଛି ଏସିଟା କାମ ଦଉନି ନା କି? ଦେଖିଲା ବେ, ମୁଁ ଆସିକି କହୁଛି ଏସିଟା କାମ ଦଉନି, ଦେଖିଲା ବେଳକୁ ଏସି ଚାଲୁନି। ଓହୋ, ଟାଇମ୍ ଏ ପୂଜା, ଟାଇମ୍ ଦେଖନା। 12:30। ଓହୋ ପ୍ରଭୁ, ଆଜି ମୋତେ ଏତେ ଟାୟାର୍ଡ ଲାଗୁଛି, ମାନେ କମ୍ପ୍ୟୁଟର ଅଧାରୁ ବାହାରକୁ ପଳେଇ ଆସିଛୁ ଟିକେ, ଏତେ ଥକା ଲାଗିଲା ବେ। ବେ, ମୋ ଅଣ୍ଟାଟା ଏତେ ବଥା କଲା ବେ, ଆଉ ରଖି ହେଲାନି। ଯାହା କହ ପଛେ, ବହୁତ ଜୋର ଅଣ୍ଟାଟା ବଥା କଲା ବେଳେ।
ପୂଜା ଡାର୍ଲିଂ।
କି ହଉଛ ବେ?
ପୂଜାର ଅବସ୍ଥାଟା ଦେଖିନ ତ, କମ୍ପ୍ୟୁଟର କ୍ଲାସ୍।
ଗୋଟେ ସେତେବେଳେ ପିଇକି ଆଇଲାନି।
ଦେଖ କେମିତି ଶୋଷ ଲାଗୁଛି ପାଣି।
ପାଣି ଶୋଷ ଲାଗୁଛି, ମୁଁ ପିଇକି ଆସିବା ନାଇଁ ଏଇଠି।
ଦେଖ, ମତେ ନିଦ ଲାଗୁଛି, ଦେଖ ଦେଖ।
ମୁଁ ଗୋଟେ କମେଡି କଥା କହୁଛି, ରହ ବେ, ରହ।
କାନ୍ଥ। ଦେଖ ଦେଖ, କିସ ପାସ।
କି କହିବୁ ତୁ ବୁଝିପାରିଲୁନି, ତୋତେ ବୁଝେଇ ବି ହବନି ବ୍ଲଗଟା ଅନ।
ମୁଁ ପୂଜା ଡାର୍ଲିଂ, ନିଅ ଧର ଫୋନ୍।
ସୋ ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଇଣ୍ଟରେଷ୍ଟିଂ ଲାଗିଛି, ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ। ବାପା କି ପ୍ରଣାମ, ବାଏ ବାଏ। ଏବେ ରହ, ବାଏ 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 ବାଏ। କି ସେଭ୍ ମୋର ସେଭ୍ କରିଦେଇଛି, ମୁଁ ସେଭ୍ କରିକି ଅଲରେଡ଼ି କାଟି ସାରିଲିଣି। ହଉ, ବାଏ ବାଏ ବାଏ।